କଂଗ୍ରେସ କଳି ତୁଟୁନି। ରାଜ୍ୟ କଂଗ୍ରେସ ଭବନ ଆଗରେ ଉତ୍ତେଜନା, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପ୍ରାର୍ଥୀ ଚୟନକୁ ନେଇ ଏ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଭଦ୍ରକରୁ ଆସିଥିବା ନେତ୍ରୀଙ୍କୁ ତାଲା ପକାଇଛନ୍ତି ଅନ୍ୟ ଗୋଷ୍ଠୀର ଲୋକେ। କିଛି ମହିଳା କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ରହିଛି କଂଗ୍ରେସ ଭବନରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପ୍ରଦେଶ କଂଗ୍ରେସ ଭବନ ନିକଟରୁ ରହିଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ବର୍ତ୍ତମାନର ଚିତ୍ର କ'ଣ? ଯୋଗମାୟା, ଶୁଣିପାରୁଛନ୍ତି?
ହଉ, ଚାଲୁ ଚାଲୁ।
କଂଗ୍ରେସ ଅଫିସ ଆଗରେ ଉତ୍ତେଜନା, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମହିଳାଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ କରି କଂଗ୍ରେସ ଭବନରେ ଏଭଳି ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସ ଭବନରେ ସ୍ଥିତି ଅସମ୍ଭାଳ ରହିଛି। ଆମ ପ୍ରତିନିଧି ଯୋଗମାୟା ମିଶ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯୋଗମାୟା, ବର୍ତ୍ତମାନର ଚିତ୍ର କ'ଣ? କଂଗ୍ରେସ ଭବନ ପରିସରରେ ପରିସ୍ଥିତି ଶାନ୍ତ ପଡ଼ିଲାଣି?
ମନୋଜ, କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ କଂଗ୍ରେସ ଭବନର ପରିସ୍ଥିତି କୋଉଭଳି ଭାବରେ ଅଛି। ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ ଯେ ଏଇଠି ମହିଳା ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଅନ୍ୟ ନେତ୍ରୀମାନେ ଧାରଣାରେ ବସିଥିଲେ ଟିକେଟ ବଣ୍ଟାରେ ମହିଳାମାନଙ୍କ ପ୍ରତି ପକ୍ଷପାତିତା ହେଇଥିବା ନେଇକି। କିନ୍ତୁ ବର୍ତ୍ତମାନ ଏଠାରେ ପରିସ୍ଥିତି ବଦଳିଛି। କିଛି ସମୟ ପୂର୍ବରୁ ଭଦ୍ରକ ଜିଲ୍ଲା ସଭାନେତ୍ରୀ ଯିଏ ଅଛନ୍ତି ସବିତା ଚାନ୍ଦ, ତାଙ୍କ ନେତୃତ୍ୱରେ ଗୋଟେ ଦଳ ଆସି ଏଠି ପହଞ୍ଚିଥିଲେ ଏବଂ ଦୁଇ ଦଳ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। କିଛି ସମୟ ଲାଗି ଦେଖିବାକୁ ମିଳିଥିଲା ଯେମିତିକି ଯେଉଁମାନେ ଆସିଥିଲେ ଭଦ୍ରକରୁ ସେମାନଙ୍କୁ ଭିତରେ ସେମାନେ କଂଗ୍ରେସ ଭବନର ଯେଉଁ ମୁଖ୍ୟ ଗେଟ୍ ଯେଉଁଟାକୁ ତାଲା ପକେଇକି ବସିଥିଲେ କିଛି ସମୟ ପୂର୍ବରୁ କଂଗ୍ରେସ ନେତ୍ରୀମାନେ, ତାକୁ ସେମାନେ ଭାଙ୍ଗିକିରି କଂଗ୍ରେସ ଭବନ ଭିତରକୁ ପଶିଥିଲେ। କିନ୍ତୁ ସେମାନେ ଭିତରେ ପଶିବା ପରେ ତାଙ୍କ ସହିତ ସୁମିତ୍ରା ଜେନା ମଧ୍ୟ ଥିଲେ ଏବଂ ତାଙ୍କୁ ବାହାରୁ କିଛି ମହିଳାମାନେ ତାଲା ପକେଇ ଦେଇଥିଲେ। ତ ଏ ନେଇକି କିଛି ସମୟ ଧରି ବେଶ ଉତ୍ତେଜନା ଦେଖା ଦେଇଥିଲା। ଠେଲା ପେଲା ମଧ୍ୟରେ ପୁଣି କଂଗ୍ରେସ ଭବନ ଗେଟ୍ର ତାଲା ଭଙ୍ଗା ଯାଇଥିଲା। ତେବେ ଆମେ ସିଧାସଳଖ ସୁମିତ୍ରା ଜେନାଙ୍କଠୁ ଜାଣିବାକୁ ଚାହିଁବା ଯେ ଦୀର୍ଘ ସମୟ ଧରି ସେମାନେ ବସିଥିଲେ, ହଠାତ୍ କାହିଁକି ଏଭଳି ପରିସ୍ଥିତି ଉପୁଜିଲା? ମ୍ୟାଡାମ, କଣ କହିବେ, ହଠାତ୍ ଏଭଳି ମୁହାଁମୁହିଁ ପରିସ୍ଥିତି କାହିଁକି ହେଲା, କଣ?
ନାଇଁ, ଆମେ ସକାଳୁ ଖବର ପାଇଥିଲୁ ଯେ ମାନେ ଆମର ନଳିନୀ ମହାନ୍ତି ଆଙ୍କର ଆମର
ଆଜ୍ଞା,
କାକଟପୁର ବିଧାୟକ ପାଇଁ ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପ୍ରରୋଚନାରେ ନଳିନୀ ମହାନ୍ତି କିଛି ମହିଳାଙ୍କୁ ଧରିକି ଆସୁଛନ୍ତି। ଆମେ ଏକଥା ସକାଳୁ ଖବର ପାଇଥିଲୁ, କିନ୍ତୁ ଆମେ ସେ ବିଷୟରେ ଗୁରୁତ୍ୱ ଦେଇନଥିଲୁ। ଆମେ ଆମର ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିଥିଲୁ। ହଠାତ୍ ସେମାନେ ଆସିକିରି ଆଟାକ୍ କଲେ, ଯାହାଫଳରେ କି ସେମାନେ ମାଡ଼ଗୋଳ ପର୍ଯ୍ୟନ୍ତ ବି ଗଲେ। ସେମାନେ ଏବେ କହୁଛନ୍ତି ଯେ ଆମେ ଜାଣିନୁ କାହିଁକି ଆସିଛୁ, ଆମକୁ ପଠା ହେଇଛି, ପଇସା ଦିଆହେଇକି ଆମେ ଏଠିକି ଆସିଛୁ, ଆମେ ଜାଣିନୁ କ'ଣ ପାଇଁ। ଆମକୁ କହିଲେ ସେଠି ଯିଏ ବସିଥିବେ ତାଙ୍କୁ ବାଡ଼େଇବ, ତେଣୁ ଆମକୁ ମାଡ଼ଗୋଳ କରିଛନ୍ତି। ମୋତେ ବି ତା ଭିତରେ ପୂରେଇକି ତାଲା ପକେଇଦେଲେ, ମୋତେ ବି ବାଡ଼େଇଛନ୍ତି, ମୋ ହାତରେ ବି ମାଡ଼ ବସିଛି। ତେଣୁ ଏଠି କାହିଁକି ଆସିଛନ୍ତି ମୁଁ କହିପାରିବିନି। ଏଠି କେବଳ ଆମର ଭଦ୍ରକର ପ୍ରେସିଡେଣ୍ଟ ଯିଏ ଥିଲେ ସବିତା ଧୀର, ସବିତା ଚାନ୍ଦ, ତାଙ୍କୁ ସିଏ ଧରିକି ଆସିଛନ୍ତି। ଏଠୁ କୋଉଠୁ ଆସିଛନ୍ତି, କିନ୍ତୁ ଆ ଦେହରୁ ଯେତେ ଜଣ ଅଛନ୍ତି ଆ ଦେହରୁ ଝାରପଡ଼ା ଲୋକ ବି ଅଛନ୍ତି। ବୁଢ଼ୀ ଲୋକମାନେ କହୁଛନ୍ତି ଯେ ଆମେ ଜାଣିନୁ ଆମକୁ କାହିଁକି ଅଣାହେଇଛି, କିନ୍ତୁ ଏଠି ଗୁଣ୍ଡାଗର୍ଦି କରିବାକୁ ଏଠି ପଠେଇଛନ୍ତି। ଏଟା ପ୍ରାୟୋଜିତ ମହିଳା କଂଗ୍ରେସକୁ ଅପଦସ୍ଥ କରିବାକୁ, ମହିଳା କଂଗ୍ରେସ ପ୍ରେସିଡେଣ୍ଟକୁ, ଯେହେତୁ ପିସିସି ପ୍ରେସିଡେଣ୍ଟ ଚାହୁଁନାହାନ୍ତି ମୋତେ ଭଦ୍ରକରୁ ଟିକଟ ଦେବା ପାଇଁ, ଯେହେତୁ ତାଙ୍କ ପୁଅର ସାଙ୍ଗ ଟିକଟ ସେଠୁ ନେଉଛି, ସିଏ ପଛେ ହାରୁ କିନ୍ତୁ ସିଏ ନବ ବୋଲି ସେ ଉକ୍ତି ଦେଇଛନ୍ତି। ତେଣୁ ସିଏ ଯେହେତୁ ଚାହୁଁନାହାନ୍ତି ଏଗୁଡ଼ିକ ପ୍ରାୟୋଜିତ ଭାବରେ ସିଏ କରିଛନ୍ତି।
ଆମ ସହିତ ମଧ୍ୟ ସବିତା ଚାନ୍ଦ ଅଛନ୍ତି, ସିଧାସଳଖ ତାଙ୍କଠୁ ଜାଣିବା। ମ୍ୟାଡାମ, ଆପଣମାନେ ହଠାତ୍ ଏଠି ଆସିଲେ, କଣ ପାଇଁ ଆସିଥିଲେ, କଣ ଆଲୋଚନା କରିବାକୁ, କିନ୍ତୁ ପରିସ୍ଥିତି ଭିନ୍ନ ପ୍ରକାର ଦେଖିବାକୁ ମିଳିଲା।
ହଁ ମ୍ୟାଡ଼ାମ୍, ଆଜି ସକାଳୁ ଭଦ୍ରକର କିଛି ବାସୀ, ଭଦ୍ରକବାସୀ କିଛି ଆସି ଆମ ଘର ଆଗରେ ପହଞ୍ଚିଛନ୍ତି। ସେମାନେ କହୁଛନ୍ତି ଯେ ତମେ ସୁମିତ୍ରା ଜେନାଙ୍କୁ ରେକମେଣ୍ଡ କରିକି ଦେଇଛ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ ହେବା ପାଇଁ। ମୁଁ ଯେତେ ବୁଝେଇଲେ ମଧ୍ୟ ସେମାନେ ବୁଝୁନାହାନ୍ତି। ତେଣୁ ସେମାନେ ମୋତେ ସାଙ୍ଗରେ ଧରିକି ମହିଳା ସଭାନେତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲେ। ଆମେ ଆସି ଏଠି ପହଞ୍ଚିବା ପରେ ମହିଳା ସଭାନେତ୍ରୀ ମୋତେ ଭିତରକୁ ଆପୋଷ ଆଲୋଚନା କରିବା ବୋଲି ଡାକି ନେଇ ଚାବି ପକାଇଦେଲେ। ଏଇଟା କ'ଣ ମଣିଷ ପଣିଆ? ଏଇଟା ତାଙ୍କର ବ୍ୟକ୍ତିତ୍ୱ? ଆମେ ଚାହୁଁଛୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ଚାହୁଁଛନ୍ତି ଭଦ୍ରକବାସୀରୁ ଯେକୌଣସି ଲୋକ ସେଠି ଯିଏ କଂଗ୍ରେସ ଦଳ ପାଇଁ କାମ କରୁଛନ୍ତି ସେଇଠି ସେମାନେ କ୍ୟାଣ୍ଡିଡେଟ୍ ହୁଅନ୍ତୁ। କିନ୍ତୁ ଯେହେତୁ ସୁମିତ୍ରା ଜେନା ସେଠି କ୍ୟାଣ୍ଡିଡେଟ୍ ହେବା ପାଇଁ ଆଶାୟୀ, ଆମେ ତାକୁ ବିରୋଧ ଏଇ ସେନ୍ସରେ କରୁଛୁ ଯେ ସେମାନେ ସେଠି ଭଦ୍ରକ ନିର୍ବାଚନ ମଣ୍ଡଳୀ ହେବା ଉଚିତ। ଅନ୍ୟ ବାବଦରେ ଆମେ ବିରୋଧ କରିବା ନାହିଁ, କିନ୍ତୁ ସେ ନିଜେ ଅନର୍ଥ ସୃଷ୍ଟି କଲେ ଏବଂ ଆମକୁ ଭିତରକୁ ଡାକି ନେଇ ଚାବି ପକାଇଦେଲେ। ମୁଁ ମହିଳା ସଭାନେତ୍ରୀ ଅଛି, ତେଣୁ ସେମାନେ ଆସି ମୋ ଘର ଆଗରେ ଧାରଣା ଦେଇଥିଲେ। ତେଣୁ।
ଆଜ୍ଞା ମ୍ୟାଡାମ, କଣ କହିବେ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, କେବଳ କଣ ଭଦ୍ରକକୁ ନେଇକି ଆପଣମାନେ ବସିଥିଲେ?
ନା, ଆମେ ଯେଉଁ ମହିଳା କଂଗ୍ରେସ ସଭାପତି ବସିଥିଲେ, ଟୋଟାଲି ମହିଳାଙ୍କ ପାଇଁ 16ଟା ସିଟ୍ ଅଛି। 16ଟାରୁ ମିନିମମ୍ ଆମକୁ 4-5ଟା ଦେବା ପାଇଁ ଆମେ ସମସ୍ତେ ବସିଥିଲୁ। ଏକା ମହିଳା କଂଗ୍ରେସ ସୁମିତ୍ରା ଜେନା ବସିନଥିଲେ, ଏଠି ମହିଳା କଂଗ୍ରେସ ସମସ୍ତେ ବସିଥିଲେ। ସକାଳୁ ମିଟିଂ ଡକା ହେଇଥିଲା। ଯେଉଁମାନେ ମହିଳା ଠିଆ ହେଇଛନ୍ତି ତାଙ୍କ ପାଇଁ ମହିଳା ସଭାପତି ଆମର କହିଥିଲେ, ମୁଁ ନ ପାଇଲେ ବି ପ୍ରଚାର କରିବା ପାଇଁ ଯିବି।
କିନ୍ତୁ ହାତାହାତି ପର୍ଯ୍ୟନ୍ତ ବର୍ତ୍ତମାନ ପରିସ୍ଥିତି ଏଠି
ହାତାହାତି କିଛି ହେଇନି। ଆମେ ତାଲା ଦେଇକିରି ଗାନ୍ଧୀ ଷ୍ଟାଚୁ ପାଖରେ ଫୁଲମାଳ ପକେଇ ବସିଥିଲେ ସମସ୍ତେ। ଯଦି ମହିଳା ସଭାପତି ସାଙ୍ଗରେ କଥା ଅଛି, ଆମେ କହିଲୁ ତାଲା ଖୋଲ, ସଭାପତି ଏଠୁ ଉଠି ଯାଆନ୍ତୁ, ସେଇଆଡ଼େ ଯାଇକିରି ତୁମେ କଥାବାର୍ତ୍ତା ହୁଅ। ଆମେ ଯେଉଁ 20 ମହିଳା ଅଛୁ ଆମେ ବସୁଛୁ ଆମ ପାଖରେ, କିନ୍ତୁ ତୁମେ ଯାହା ସେ ଘରେ କଥା ହୁଅ। ତା ଭିତରେ କାହିଁକି ତାଲା ଦିଆହେଲା ବୋଲି ସେ ଅନୁଭବ କଲେ। ତାଲା ଦେବାଟା ଏଇ ସେନ୍ସରେ ଥିଲା। ଆମେ କହିଲୁ ସେଠି ତ ପହଞ୍ଚିଗଲେ ମହିଳା ଭଦ୍ରକ ବ୍ଲକ ସଭାପତି କ'ଣ ଦସ୍ତଖତ କରିଦେଲେ ଟିକେଟ ଦିଆ ହୋଇ? ଏମିତି ଗୋଟେ କଂଗ୍ରେସର ଜାଗା ଅଛି, ବ୍ଲକ ସଭାପତି ଯଦି ମହିଳା ପ୍ରେସିଡେଣ୍ଟ ଯିଏ ହେଇଥିବ ସିଏ ଦସ୍ତଖତ ଦେଇଦେଲେ ଯଦି କ୍ୟାଣ୍ଡିଡେଟ୍ ହେଇଯାଆନ୍ତେ, ତାହେଲେ ଏମିତି ତ ସବୁ ଜିଲ୍ଲାର ମହିଳା ସଭାପତି ଦେଲେ କ୍ୟାଣ୍ଡିଡେଟ୍ ହୁଅନ୍ତେ। ତେଣୁ ପିସି ସଭାପତି ଟିକେଟ ଦେବ ତ ଆମେ କହିଲୁ ସୁମିତ୍ରା ଅପାଙ୍କୁ ନେଇଯା, ତା ଭିତରେ କଥା ହବ, ଆମେ ଆମର ଶାନ୍ତି ଶୃଙ୍ଖଳା ବସିବୁ। ତା ଭିତରେ ସେ ଧସ୍ତାଧସ୍ତି ହେଲେ।
ବର୍ତ୍ତମାନ କଣ ରହି କରିବେ, ଆଗକୁ କଣ ପଦକ୍ଷେପ ରହିବ?
ଆଉ ଆଗକୁ କ'ଣ କରିବେ? ସିଏ ତାଙ୍କର ବସିବେ ତାଙ୍କ ଭଦ୍ରକ ପାଇଁ, ଆମେ ବସିଛୁ ଆମ ଓଡ଼ିଶା ମହିଳା କଂଗ୍ରେସ କେମିତି ତାଙ୍କର 4% କି 5% କି 3% ପାଆନ୍ତୁ ବୋଲି।
ଆପଣ ଭଦ୍ରକରୁ ଆସିଛନ୍ତି, କଣ ପାଇଁ ଏଭଳି ପରିସ୍ଥିତି?
माने हम बोलते हैं इसलिए कि हम माने वहाँ से यहाँ नहीं कभी कुछ माने कुछ समस्या हो जाएगा तो इतने दूर से आ सकेंगे, आपको माने बोल सकेंगे, आप लोग जाएंगे हमका माने समस्या दूर कर सकते हैं। इसीलिए हम पैसा जोड़ के रिजर्व करके आए कि हम जाएंगे बोलेंगे कि जहाँ का माने हमारा गांव का होना चाहिए सरपंच, बाहर का नहीं होना चाहिए। सर जी हम 1 किलोमीटर दूर रहेगा, हम चल के जाके बात कर सकते हैं। इसे यहाँ जब आया तो ये बोले कि मैंने अंदर जाओ, जाके मैंने अंदर जाके हम मैंने आपका मीटिंग करते हैं, अंदर लेके जाके।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଯୋଗମାୟା ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପରିସ୍ଥିତି କିଛିଟା ଶାନ୍ତ ପଡ଼ିଛି ଏବଂ